ହେଲେ ପିଲାମାନେ, ଆଜି ଆମେ ଭିଡ଼ିଓରେ ହେଲେ କ୍ଲାସ୍ 8 ମ୍ୟାଥ୍ ତାହେଲେ ଅନୁଶୀଳନୀ 8Cର ଦେଖ 5 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବରୁ ତ କରିସାରିଥିଲେ। ତାପରେ 6 ନମ୍ବରରୁ ଆଜି ଯେଉଁ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ା ସବୁ ଆଲୋଚନା କରିବା। ଦେଖ, ପ୍ରଥମ ପାର୍ଟ ଯଦି ତୁମେ ମାନେ ଦେଖିନଥିବ, ତାହେଲେ ମୁଁ ଆର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତୁମେ ପ୍ରଥମେ ତାକୁ ଦେଖିନେବ ଭଲ ଭାବରେ, ତାହେଲେ ବୁଝିପାରିବ। ଦେଖ, ତାପର ଯେଉଁ ଆମର ପ୍ରଶ୍ନ ଥିଲା, କ'ଣ ଥିଲା? ହେଲେ କ'ଣ କହୁଛି? କମଳା ଗୋଟିଏ ସ୍କୁଟର କିଣିବା ପାଇଁ ବ୍ୟାଙ୍କରୁ 26,400 ଟଙ୍କା ଆଉ 15% ବାର୍ଷିକ ଚକ୍ରବୃଦ୍ଧିରେ ଆଣିଲା। 2 ବର୍ଷ 4 ମାସ ପରେ କେତେ ଟଙ୍କା ବ୍ୟାଙ୍କକୁ ଦେଇ ଋଣମୁକ୍ତ ହେବ? ତାହେଲେ ଏଠି କ'ଣ କହୁଛି? ଯେଉଁ କମଳା ଗୋଟେ ସ୍କୁଟର ଆଣିବ, ତାହେଲେ ସେ କେତେ ବ୍ୟାଙ୍କରୁ କରଜ କଲା? ସେଟା ହେଉଛି 26,400। ତାହେଲେ ସେ କେତେ ବର୍ଷ ପରେ ତାକୁ ସୁଝିବ? ତାହେଲେ 2 ବର୍ଷ 4 ମାସ ପରେ ସେ ସୁଝିବ। ତାହେଲେ ସେ କେତେ ପରସେଣ୍ଟରେ ଆଣୁଛି? ତାହେଲେ 15%ରେ ଆଣୁଛି। ତାହେଲେ ଦେଖ, ଏଠି ଯେଉଁ ଆମର ଦେଖ, ଏଠି ମୁଁ ଲେଖିଦେଉଛି ଯେ ଆମର ମୂଳଧନ, ତାହେଲେ ମୂଳଧନ କେତେ ହେଲା? 26,400। ଆଉ ଆମର ସମୟ, ତାହେଲେ ଆମର ସମୟଟା ଏତେ କେତେ କହୁଛି? ସମୟ ଦେଇଦେଉଛି 2 ବର୍ଷ 4 ମାସ କହୁଛି। ଆଉ କ'ଣ କହୁଛି? କେତେ ବାର୍ଷିକ, ମାନେ 15% ବାର୍ଷିକ ହେଉଛି ଚକ୍ରବୃଦ୍ଧି ସୁଧ ବା ତାହେଲେ ସୁଧ ହାରଟା। ତାହେଲେ ଯେଉଁ ସୁଧ ହାର, ତାହେଲେ ସୁଧ ହାର କେତେ କହିଛି? ହେଉଛି 15% କହିଛି। ତାହେଲେ ସେ ବ୍ୟାଙ୍କରେ କେତେ ଦେଇକରି ସେ କ'ଣ କରିବ, ଋଣମୁକ୍ତ ହେବ? ତାହେଲେ ଆମେ କ'ଣ କାଢ଼ିବା ପାଇଁ ହେବ? ତାର ହେଉଛି ସମୂଳ ସୁଧ କାଢ଼ିବା ପାଇଁ ହେବ। ତାହେଲେ ଯେଉଁ ସମୂଳ ସୁଧ, ତାହେଲେ ଆମକୁ କ'ଣ କାଢ଼ିବା ପାଇଁ ହେବ? ସମୂଳ ସୁଧ, ହଁ, ଯେଟା ହେଉଛି ଚକ୍ରବୃଦ୍ଧି ସମୂଳ ସୁଧଟା। ହଉ, ଠିକ୍ ଅଛି, ବୁଝିନିଅ। ସମୂଳ ସୁଧ ତାହେଲେ ଏଇଟା କାଢ଼ିବା ପାଇଁ ହେବ। ତାହେଲେ ଏଠି ଦେଖ କ'ଣ କରିବା। ତାହେଲେ ସମୟ ଯଦି ଦେଇଛି 2 ବର୍ଷ 4 ମାସ, ଆମେ 2 ବର୍ଷ 4 ମାସଟାକୁ ପୁରା ମାସ ନ ରଖିକି ତାକୁ କ'ଣ କରିବା? ତାକୁ ଫୁଲ୍ ମାନେ ବର୍ଷରେ ପରିଣତ କରିବା। ତାହେଲେ ଏଇ ଯେଉଁ 4 ମାସ ଅଛି, ତାକୁ ଯଦି ବର୍ଷରେ ପରିଣତ କରିବା, କ'ଣ କରିବା? ତାହେଲେ ଏଇ ଯେଉଁ ଏଇଠି ତଳେ କ'ଣ କରିବା? 12 ହରଣ କରିଦେବା। ତାହେଲେ କେମିତି ଆମେ ଜାଣିଛେ ଯେଉଁ ଧର 12 ମାସଟା କ'ଣ ହୁଏ? ଏକ ବର୍ଷ। ଆଉ ତାହେଲେ ଏକ ମାସଟା ଆମର କ'ଣ ହେବ? ଏକ ବିତ 12 ବର୍ଷ। ଆଉ ଆମର ଏଠି କ'ଣ କରିଛି? 4 ମାସ। ତାହେଲେ ସେଇଭଳିଆ 4 ମାସଟା ଆମର କେତେ ହେବ? ତାହେଲେ 4 ବିଭକ୍ତ 12 ବର୍ଷ। ବା ଏଟାକୁ ଯଦି ତୁମେ କାଟିଦେବ, କେତେ ହେବ? 4 କେ 4, 4 3 12। ତାହେଲେ କେତେ ହେଉଛି? 1 ବିଭକ୍ତ 3 ବର୍ଷ। ତାହେଲେ ଆମର ଦେଖ, ଏଇ ଯେଉଁ ସମୟଟା ତାହେଲେ କେତେ ହେଲା? ମାନେ 2 ବର୍ଷ ଆଉ 1 ବିଭକ୍ତ 3, ମାନେ 2.1 3 ବର୍ଷ। ବା ଏଟାକୁ କ'ଣ ବୁଝିବ ଯେ 2 ବର୍ଷ ଆଉ କେତେ? 1 ବିଭକ୍ତ 3 ବର୍ଷ। ତାହେଲେ ଦେଖ, ଏଇ ଯେଉଁ ବାର୍ଷିକ ସୁଧ କହିଛି 15%, ତାହେଲେ ପ୍ରଥମ ବର୍ଷ ବି କେତେ ହେଉଛି? ମାନେ 15%। ତା ସେକେଣ୍ଡ ବର୍ଷ ବି 15% ହେଉଛି। କିନ୍ତୁ 8 ମାସ ପାଇଁ ତ ପୁରା 15% ଆମର ହେବନି। ତେଣୁ ଆମେ ସେଠି ଯେଉଁ 8 ମାସ କରୁଛି, ସରି, ସେଇ 4 ମାସ, 4 ମାସ ପାଇଁ ଆମର କେତେ ପରସେଣ୍ଟ ହେବ ସୁଧ ହାରଟା? ତାହେଲେ ଏଠି କ'ଣ କରିବା? ତାହେଲେ ଏଇ ଯେଉଁ 15%କୁ ଆମେ କେତେରେ ହରଣ କରିଦେବା? 3ରେ ହରଣ କରିଦେବା। ଏଇ ଯେଉଁ 1 ବିଭକ୍ତ 3, ମାନେ 15 15 ଗୁଣନ କେତେ ହେଉଛି? 1 ବିଭକ୍ତ 3। ତାହେଲେ କାଟିଦେଲେ କେତେ? ଏଇଟା ହେଉଛି 5% ହେଇଯାଉଛି। ତାହେଲେ ଯେଉଁ 4 ମାସ ପାଇଁ ତା'ର ସୁଧ ହାର କେତେ ହେଉଛି? 5%। ଦେଖ, ଆମେ ଯଦି ପୂର୍ବ ଭିଡ଼ିଓ ଯେମିତି ଆଲୋଚନା କରିଥିଲେ, ଦେଖ ଏଠି କ'ଣ ହେଉଥିଲା ଆମର ମୂଳଧନ, ଏଠି କ'ଣ ଲେଖା ହେଉଥିଲା? ମୂଳଧନ। ଆଉ ଏଠି କ'ଣ ଲେଖା ହେଉଥିଲା? ସମୂଳ ସୁଧ। ଦେଖ, ପ୍ରଥମ ବର୍ଷଟା ଆମର କ'ଣ ହେଉଛି? ପ୍ରଥମ ବର୍ଷଟା କେତେ ହେଉଛି? 15%। ଦେଖ, 15%ଟା କ'ଣ? ଏଟା ହେଉଛି 15 ବିଭକ୍ତ 100। ବା ଏଟାକୁ ଆମେ ଯଦି କାଟିଦେବା, 5 କାଟିଦେବା, କେତେ ହେବ? 5 3 15 ଆଉ 20 ପଞ୍ଚା 100। ତାହେଲେ କେତେ ହେଉଛି? 3 ବିଭକ୍ତ 20। ଯଦି ମୂଳଧନ 20 ଟଙ୍କା ହୁଏ, ତାହେଲେ ସୁଧ ହେଉଛି କେତେ? 3 ଟଙ୍କା। ତାହେଲେ ଏଇ 20ଟା ଆମର କ'ଣ? ମୂଳଧନ। ଆଉ ଏଇଟା ହେଲା ସୁଧ। ସୁଧ କେତେ? 3 ଟଙ୍କା। ଦେଖ, ଏଇଟା ହେଉଛି ଏଇ ଯେଉଁ 20ଟା ଆମର, 20ଟା ଏଇଟା ହେଉଛି ଆମର ମୂଳଧନ। ଦେଖ, ଏଠି ଯଦି ଆମ ପ୍ରଥମ ବର୍ଷ ଆମର କ'ଣ ହେଉଛି? 20 ଟଙ୍କା ମୂଳଧନ ହେଲେ ତାହେଲେ ଆମ ସମୂଳ ସୁଧ କେତେ ହେଉଛି? ତାହେଲେ 15% ମାନେ ମୂଳଧନ ଯଦି ଆମେ ଧରିଛେ 20 ଟଙ୍କା, ତାହେଲେ ସୁଧ ହେଉଛି 3 ଟଙ୍କା, ତାହେଲେ ସମୂଳ ସୁଧ କେତେ ହେବ? 23 ଟଙ୍କା ହେବ। ତାହେଲେ ପ୍ରଥମ ବର୍ଷ ସେ 20 ଟଙ୍କା ମୂଳଧନରେ ମୂଳ ସୁଧ ହେଉଛି 23 ଟଙ୍କା। ତାହେଲେ ସେକେଣ୍ଡ ବର୍ଷ ମଧ୍ୟ ତାହେଲେ ସେଇ 20 ଟଙ୍କାରେ କେତେ ହେବ? 23 ଟଙ୍କା ସମୂଳ ସୁଧ ହେବ। କିନ୍ତୁ ଥାର୍ଡ଼ ଟାଇମ୍ଟା କେତେ ହେଉଛି? ସେତେବେଳେ ତ ଆଉ ବର୍ଷ ଯାଉନି, ସେଟା କ'ଣ ହେଉଛି? 4 ମାସ ହେଉଛି। ତାହେଲେ 4 ମାସର ଯେଉଁ ସୁଧଟା କେତେ ହେଉଛି? 5%। ତାହେଲେ 5% ଆମର କେତେ ହେବ? 5 ବିଭକ୍ତ 100 ବା କାଟିଦେଲେ 5 କେ 5, ଆଉ କ'ଣ 20 ପଞ୍ଚା 100, କେତେ ହେଉଛି? 1 ବିଭକ୍ତ 1 ବିଭକ୍ତ 20। ତାହେଲେ 20, ଦେଖ, ଥାର୍ଡ଼ ଟାଇମ୍ଟା କେତେ ହେଉଛି? ତାହେଲେ 20 ଟଙ୍କା ମୂଳଧନରେ କେତେ ହେଉଛି? 1 ହେଉଛି ସୁଧ, ମାନେ 21 ଟଙ୍କା ହେଉଛି ସମୂଳ ସୁଧଟା। ଏବେ ଆମେ ଜାଣିଛେ ଯେ ଧର ଏଇ ପାଖଟା କ'ଣ ହୁଏ, ଆମର ଯେଉଁ ଅନୁପାତର ଏ ପାଖଟା, ଏଇ ତିନିଟା ଏଇଭଳିଆ ଥିଲା ମାନେ କ'ଣ ହୁଏ? ଏଗୁଡ଼ା ସବୁ ଗୁଣନ ହେଇଯିବ, ଏଇ ତିନିଟା ମଧ୍ୟ ଗୁଣନ ହେଇଯିବ। ଏବେ ଦେଖ, ଏଠି କ'ଣ ହେଉଛି? ଏଇଟା ଯଦି ଦେଖ, 20 ଗୁଣନ 20 ଗୁଣନ 20 ମାନେ କ'ଣ? 20ର କ୍ୟୁବ୍। 20ର କ୍ୟୁବ୍ଟା କେତେ ହୁଏ? ଏଇଟା ହେଲା 8000। ଆଉ ଆମର ସମୂଳ ସୁଧ ବି କେତେ ହେବ? ତାହେଲେ 23 ଗୁଣନ 23 ଗୁଣନ 21। ତାହେଲେ ଦେଖ, 23 ଗୁଣନ 23 ଗୁଣନ 21। ତାହେଲେ ଏଇଟା ଆମର ଗୁଣନ କଲେ କେତେ ଆସିଯିବ? ତାହେଲେ ଏଇଟାକୁ ଦେଖ, ଏଇଟାକୁ ଗୁଣନ କରିବା ପାଇଁ ହେଲେ ଏଇଟା ବହୁତ ଟିକେ ଟାଇମ୍ ଲାଗିବ। ମୁଁ ଦେଖ ତାକୁ କାଲକୁଲେସନ୍ରେ କରିଦେଉଛି କାଲକୁଲେଟରରେ। ସେଇଟା ହେଉଛି କେତେ? 11109। ତାହେଲେ ଏଇଟାକୁ ଗୁଣନ କଲେ ଆମର କେତେ ହେବ? ଏତିକି। ମାନେ ମୂଳଧନ 8000ରେ ସମୂଳ ସୁଧ କେତେ ହେଉଛି? 11,109 ଟଙ୍କା। ତାହେଲେ ଏଇଟାରେ ଆମେ କ'ଣ ବୁଝିଲେ? ଯେଉଁ ମୂଳଧନ ଯେତେବେଳେ 8000 ହେଉଛି, ତାହେଲେ ସମୂଳ ସୁଧ କେତେ ହେଉଛି? 11,109 ଟଙ୍କା। ତାହେଲେ କିନ୍ତୁ 8000 ଆକ୍ଚୁଆଲି ଭ୍ୟାଲୁଟା କେତେ ଆମର ଦେଇଛି? ଯେଉଁ ମୂଳଧନ ଦେଇଛି ଦେଖ, 26,400। ତାହେଲେ ଏଇ ଯେଉଁ 8000 ଆକ୍ଚୁଆଲି ଭ୍ୟାଲୁ ହେଲା କେତେ? 26,400। ତାହେଲେ 8ର କେତେ ଗୁଣା? ତାହେଲେ 8ର ହେଉଛି, ଯଦି 8ରେ ଆମେ 3.3 ଗୁଣନ କଲେ କେତେ ହେବ? ଏତିକି। ତାହେଲେ ଏଇ ଯେଉଁ 3.3ଟା ଆମେ କେଉଁଠୁ ପାଉଛେ? ମାନେ ଏତିକି ହରଣ ଏତିକି, ମାନେ କେତେ? 26,400କୁ ଯଦି କେତେ 8000ରେ ଆମେ କ'ଣ କରିବା? ଗୁଣନ ହରଣ କରିଦେବା, ତାହେଲେ ଆମକୁ କେତେ ଆସିବ? 3.3। ତାହେଲେ ଦେଖ, ଏଠି ଶୂନ ଶୂନ କାଟିଦେବ। ତାହେଲେ ଏଠି ବି ଧର କାଟିଦେଲ କେତେ? ହଁ, ଏଇଟା ହେଉଛି 40। ଏଇଟା କାଟିଦେଲେ କେତେ? 2 2 2 3 6, 2 ଦୁଣେ 4। ପୁଣି ଏଭଳିଆ ଯଦି କାଟି କାଟି ଚାଲିଯିବ, ଆମର କେତେ ଆସିଯିବ? 3.3 ଆସିଯିବ। ତାହେଲେ 8000ରେ 3.3 ଗୁଣନ କଲେ ଏତିକି ଆସିବ। ଠିକ୍ ସେଇଭଳିଆ ଯେଉଁ ଆମର ସମୂଳ ସୁଧ ଏତିକି ଅଛି, ଏଠି ଆମେ କେତେ ଗୁଣନ କରିବା? 3.3। ତାହେଲେ ଏଠି ଯଦି ଆମେ ଗୁଣନ କରିଦେବା, ଦେଖ ଏହାର ଆନ୍ସରଟା କେତେ ଆସିବ? 366570। ତାହେଲେ ସମୂଳ ସୁଧଟା କେତେ ଆସିବ ଏଠି? ଦେଖ, ମୁଁ ଏଟାକୁ ଡାଇରେକ୍ଟ ଆମର ଆନ୍ସର୍ ଗୁଡ଼ାକ ମୁଁ ଲେଖିଦେଉଛି। କ'ଣ ପାଇଁ? ନହେଲେ ଏହାର ଏଠି ଯଦି ଗୁଣନ କରତେ ବସିବା, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତାହେଲେ ପ୍ରଥମେ ତୁମେ କେମିତି ପ୍ରୋସେସଟା ହେଉଛି ତାକୁ ଭଲ ଭାବରେ ବୁଝିନିଅ। ଦେଖ, ଆମେ ସେଇ ଯେଉଁ ପୁରୁଣା ଯେଉଁ ଆମର ଗୋଟେ ଫର୍ମୁଲାଟା ଯେଉଁ ଅଛି, ତାହେଲେ କ'ଣ ଯେ ଯେଉଁ ମେଥଡ଼ଟା ମାନେ କ'ଣ? ଏ ସମାନ P into 1 plus R ବିଭକ୍ତ 100 ତାର ଘାତ ଏନ୍। ତାହେଲେ ଆମେ ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା ନାହିଁ। ତାହେଲେ ମୁଁ ଏଇ ଜିନିଷଟାକୁ ପୂର୍ବ ଭିଡ଼ିଓରେ ମଧ୍ୟ ଦେଇଥିଲି, ଯେଉଁ ଫାଷ୍ଟ ଭିଡ଼ିଓଟା ତୁମେ ଦେଖିନେବ। ତାହେଲେ ସେଠି ବି ଭଲ ଭାବରେ 1ରୁ 5 ପର୍ଯ୍ୟନ୍ତ କେମିତି ଆଲୋଚନା ହେଇଛି ତାକୁ ଦେଖିନେବ। ତାହେଲେ ଏଇ ଭିଡ଼ିଓଟା ତାହେଲେ ତାପରେ ଦେଖିବ, ତୁମମାନଙ୍କୁ ବହୁତ ଇଜି ଲାଗିବ। ତ ପ୍ରଥମ ଥର ପାଇଁ ଏଗୁଡ଼ାକ ଏଇ ପ୍ରୋସେସ୍ ବୁଝିବା ପାଇଁ ତୁମମାନଙ୍କୁ ଟିକେ ଟିକେ ଟାଇମ୍ ଲାଗୁଥିବ। ଏହାପରେ ଥରେ ବୁଝିଯିବ, ଆଉ ଏଗୁଡ଼ାକ କିଛି ଅସୁବିଧା ହେବ ନାହିଁ। ଏଠି ଦେଖ, ଆଉ ଗୋଟେ ଆମର ପ୍ରଶ୍ନ ଅଛି। କ'ଣ କହିଛି? ବାର୍ଷିକ 4% ହାରରେ 6250 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ ତା ହେଉଛି 5510 ଟଙ୍କା ସୁଧ ମିଳିବ? ତାହେଲେ ଏଠି କ'ଣ ବାର୍ଷିକ ଆମର ସୁଧ ହାର କେତେ ଦେଇଛି? ତାହେଲେ 4% କହିଛି। ଆମର ସୁଧ ହାର ଦେଇଛି କେତେ? 4% ଦେଇଦେଇଛି। ଆଉ ସରଳ, ହଁ, ଏଠି କ'ଣ କହିଛି? ତାହେଲେ ସରଳ ସୁଧ 510। ତାହେଲେ ଦେଖ, ଏଠି ଚକ୍ରବୃଦ୍ଧି ସୁଧ ଦେଇନି, ଆମର କ'ଣ ଦେଇଛି? ତାହେଲେ ସରଳ ସୁଧ, ତାହେଲେ ସରଳ ସୁଧଟା କେତେ ଦେଇଛି? 540 ଦେଇଛି। ଏବେ ଦେଖ, ତା ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? ବାର୍ଷିକ 4% ହାରରେ 6240 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ। ତାହେଲେ ବାର୍ଷିକ ସୁଧ ହାର କେତେ କହୁଛି? 4%। ତାହେଲେ ସୁଧ ହାର କେତେ ଦେଲା? 4% ଦେଲା। ଆଉ କେତେ ଦେଖ, 6250। ତାହେଲେ ମୂଳଧନ କେତେ? 6250। ଆଉ ସମୟ ଆମର, ତାହେଲେ ସମୟ କେତେ କହିଛି? ହଁ, ଏଇଟା ତ ସମୟଟା ମାଗିଛି କେତେ ବର୍ଷ ପାଇଁ। ତାହେଲେ ଆମର ଏଠି କ'ଣ କହିଛି? ସମୟ ମାଗିଛି। ତାହେଲେ ଦେଖ, ଏଇଟାକୁ ଆମେ କେମିତି ବାହାର କରିବା? ତାହେଲେ ଦେଖ, ଯେଉଁମାନେ ସୁଧଟା ଆମର ଏଠି କେତେ ଦେଇଦେଇଛି? ତାହେଲେ 510। ତାହେଲେ ଏଇଟା କ'ଣ ଦେଇଛି? 510। ଏବେ ଆମେ କାଢ଼ିପାରିବା ଯେ ସମୂଳ ସୁଧଟା ଆମର କେତେ ହେବ। ତାହେଲେ ଏତିକି ଯଦି ମୂଳଧନ ଆଉ ସୁଧ ମିଶିଲେ କେତେ ଆସିଯିବ? ଆମର ସମୂଳ ସୁଧ ଆସିଯିବ। ତାହେଲେ କେତେ ହେବ କହିଲ? 2650କୁ ଯଦି 510, 6 କେତେ, 6760, ତାହେଲେ 6760। ସମୂଳ ସୁଧ କେତେ ଆସିବ? ତାହେଲେ ଦେଖ, ଆମର ମୂଳଧନ ଏଠି ଯଦି ଆମେ ବସେଇଦେବା, ଯେଉଁ ମୂଳଧନ କେତେ? 6250। ମୂଳଧନରେ ଆମର ସମୂଳ ସୁଧ କେତେ ହେଉଛି? ଏଇଟା ହେଉଛି 6760। 6760 ହେଉଛି। ଦେଖ, ଆମର ଅନୁପାତରେ କ'ଣ ହୁଏ? ଯେତିକି ଆମର କାଟିବା କଥା ଆମେ ଯଦି କାଟିପାରିବା, ତାହେଲେ ଦେଖ, ଏଠି ଯଦି ଆମେ ଏ ପାଖ ଶୂନ ଅଛି, ଏ ପାଖ ଶୂନ, ମାନେ 10 କାଟିଲେ ଶୂନ ଶୂନ କଟିଯିବ। କେତେ ଆସିବ ଦେଖ, ଆଉ କେତେ ଆସିବ? 625। ଏ ପାଖରେ ଆସିଲା 670। ଦେଖ, ଏଇଠି ଆମେ ଜାଣିପାରିବା, ଧର ଏଠି 625 ଟଙ୍କା ମୂଳଧନ ଥିଲା, ସମୂଳ ସୁଧ କେତେ ହେଲା? 776। ତୁମେ ଜାଣିଛ, ଦେଖ, ଏଇ ପାଖଟା ଆମର କ'ଣ ହୁଏ? ଯେଉଁ ଗୋଟେ ବର୍ଷରେ ଗୋଟେ ଭ୍ୟାଲୁ ଆଉ ଗୋଟେ ଗୋଟେ ହେଉଛି। ଏଠି ଦେଖ, 625 ଯେଉଁ ହେଉଛି, ଆମେ ଏଇଟାକୁ ଯେ ଲେଖିପାରିବା କ'ଣ ଏମିତି? ଦେଖ, 25 ଗୁଣନ 25ଟା କେତେ ହୁଏ? 625। ଠିକ୍ ସେଇଭଳିଆ ଏଇ ଯେଉଁ ଏଇଟା ବି କେତେ ହେବ? ଏହାର ଏଇଟା ହେଉଛି 26 ଗୁଣନ 26ଟା କେତେ? 676। ମାନେ ପ୍ରଥମ ବର୍ଷରେ ହେଲା କେତେ? 25,000ରୁ 26,000। ଆଉ ସେକେଣ୍ଡ ବର୍ଷରେ, ପ୍ରଥମ ବର୍ଷରେ 25,000 26,000 ହେଲା, ସେକେଣ୍ଡ ବର୍ଷରେ ବି ସେଇ 25,000 26,000 ହେଲା। ତାହେଲେ 2 ବର୍ଷରେ କେତେ ହେଇଛି? ସେଇ 625 ହେଉଛି। ତାହେଲେ ଏଠି ଆମର କେତେ ଥର ଗୁଣନ ହେଇଛି? ମାନେ ଦୁଇଥର ଗୁଣ ହେଉଛି, ମାନେ 2 ବର୍ଷ। ତାହେଲେ ଏଠି ଆମର ଯେଉଁ ସମୟଟା ମାଗିଛି, ତାହେଲେ ସମୟଟା କେତେ ଆସିବ? ଏଇଟା ହେଉଛି ଆମର 2 ବର୍ଷ ହେବ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, 8 ନମ୍ବର କ'ଣ କହିଛି? କୌଣସି ମୂଳଧନର 5% ହାରରେ 3 ବର୍ଷର ସରଳ ସୁଧ 540 ଟଙ୍କା। ସେହି ମୂଳଧନର ସମାନ ସୁଧ ହାରରେ ଏବଂ ସମାନ ସମୟରେ ଚକ୍ରବୃଦ୍ଧି ସୁଧ କେତେ ହେବ? ତାହେଲେ ଏଠି କ'ଣ ଦେଇଛି ଦେଖ, ସୁଧ ହାର କେତେ ଦେଇଛି? 5%। ତାହେଲେ ସୁଧ ହାରଟା କେତେ ଦେଲା? 5% କହିଛି। ଆଉ ସମୟ କେତେ କହିଛି? 3 ବର୍ଷ। ସମୟ ହେଲା 3 ବର୍ଷ। ବ୍ୟାଙ୍କରେ, ହଁ, ତାହେଲେ ସରଳ ସୁଧଟା ଏଠି କେତେ ଦେଇଛି? 510। ସରଳ ସୁଧ କେତେ? 500, ସରି, 540। ସେଟା ସରଳ ସୁଧ କଥା କହିଛି। ତାହେଲେ ଏଠି ଆମେ ଦେଖ, ମୂଳଧନ ତ ଆମର କିଛି କହିନି। ତାହେଲେ ମୂଳଧନ ଏଠୁ ଆମେ କାଢ଼ିପାରିବା। ତାହେଲେ ଏଇ ଯେଉଁ ଦେଖ, ଆମେ ସରଳ ସୁଧରେ ଯେତେବେଳେ ପାଠ ପଢ଼ିଥିଲେ, ତାହେଲେ ଆମର ମୂଳଧନଟା ଆମେ କେମିତି ପାଉଥିଲେ? ତାହେଲେ ମୂଳଧନଟା ପାଉଥିଲେ କ'ଣ? ସୁଧ ଗୁଣନ 100 ବିଭକ୍ତ ସୁଧ ହାର ଗୁଣନ ସମୟ। ତାହେଲେ ସୁଧଟା କେତେ ହେଉଛି? 540 ଗୁଣନ 100 ବିଭକ୍ତ ସୁଧ ହାର କେତେ? 5 ଗୁଣନ ସମୟ ହେଲା 3 ବର୍ଷ। ଦେଖ, ଏଠି ଆମେ ଯଦି କାଟାକାଟି କରିଦେବା, ତାହେଲେ ଦେଖ, ଏଠି କାଟିଦେବା 3ରେ କେତେ? 3 କେ 3, 3 ଚ 12, 3 ପଞ୍ଚା କେତେ ହେବ? ହଁ, 3 କେ 3, 3 ଅଷ୍ଟାଙ୍ଗ 24, 3 ଅଷ୍ଟାଙ୍ଗ 24, ଆଉ ଗୋଟେ ଶୂନ ହେଲା। ଆଉ ଏଠି ଯଦି କାଟିଦିଅ 5ରେ କେତେ? 20 ପଞ୍ଚା 100। ତାହେଲେ ଏଠି କେତେ ହେଲା? 8 ଦୁଣେ ଏଠି ହେଉଛି 18 ଦୁଣେ 36, ଆଉ ଗୋଟେ ଦୁଇଟା ଶୂନ। ତାହେଲେ ମୂଳଧନ କେତେ ଆସିଲା? 3600। ତାହେଲେ ଆମେ ମୂଳଧନ ପାଇଗଲେ କେତେ?
3600। ତାପରେ କହୁଛି, ତାହେଲେ ଏଇ ମୂଳଧନ ନେବ ଆଉ ସମୟ ବି ସେଇ 3 ବର୍ଷ, ସୁଧ ହାର ବି ସେଇ 5 ବର୍ଷରେ, ତାହେଲେ ଚକ୍ରବୃଦ୍ଧି ସୁଧଟା କେତେ ବାହାରିବ? ଏବେ ଆମେ ଆରାମସେ ବାହାର କରିପାରିବା। ଦେଖ, ଏଟାକୁ ମୁଁ ଲିଭେଇ ଦେଉଛି ଏତିକି। ତାହେଲେ ଏଇ ଯେଉଁ ସୁଧହାର କେତେ କହିଛି ଦେଖ, 5%। ତାହେଲେ ସୁଧହାର କେତେ ଅଛି? 5% କହିଛି। ତାହେଲେ 5% ଆମର କେତେ ହୁଏ? 5 ବିଭକ୍ତ 100। ଆଉ ଯଦି କାଟିଦେବା କେତେ ହେଲା? 5 କେ 5, 20 ପଞ୍ଚା 100। ତାହେଲେ କେତେ ହେଉଛି? 1 ବିଭକ୍ତ 20। ତାହେଲେ ମୂଳଧନ ଯଦି ଆମର କେତେ 20 ଟଙ୍କା ହୁଏ, ଆଉ ଏଇଟା କ'ଣ? ଏଇଟା ହେଉଛି ଆମର ସୁଧଟା। ତାହେଲେ ସମୂଳ ସୁଧ କେତେ ହେବ? ଦେଖ, ମୂଳଧନ ଏଇଟା କେତେ ବର୍ଷ କହିଛି? 3 ବର୍ଷ କହିଛି। ଆମେ 3 ଥର ଆମେ ନେବା। କେତେ? ପ୍ରଥମ ବର୍ଷ 20 ଟଙ୍କାରେ ସମୂଳ ସୁଧ କେତେ ହେଲା? 21 ଟଙ୍କା। ତାହେଲେ ସେକେଣ୍ଡ ବର୍ଷ ବି ଠିକ୍ ସେଇଭଳିଆ 20 ଟଙ୍କାରେ ସମୂଳ ସୁଧ କେତେ? 21 ଟଙ୍କା। ଆଉ ଥରେ 20 ଟଙ୍କାରେ ସମୂଳ ସୁଧ ହେଉଛି 21 ଟଙ୍କା। ଏଠି ସେଇଭଳିଆ କ'ଣ କରିବା? ଦେଖ, ଏଇଟା ହେଉଛି 8000 ଆସିଯିବ। ମାନେ କ'ଣ, 20ଟାକୁ 3 ଥର ଗୁଣ କର, ମାନେ କ'ଣ 20ର କ୍ୟୁବ୍ କେତେ? 8000। ଆଉ ଦେଖ, 21ର କ୍ୟୁବ୍, 21ର କ୍ୟୁବ୍ଟା ଆମର କେତେ ହୁଏ? ତାହେଲେ 9261। କେତେ ଆସିବେ? 9261। ତାହେଲେ ଆମେ ଏଠି କ'ଣ ଜାଣିଲେ? ତାହେଲେ ମୂଳଧନ ଯେତେବେଳେ 8000 ହେଉଛି, ତାହେଲେ ସମୂଳ ସୁଧ କେତେ ହେଉଛି? 9261 ଟଙ୍କା। ତାହେଲେ ଏଠି ଆମର ଚକ୍ରବୃଦ୍ଧି ସୁଧଟା କେତେ ହେଉଛି? ତାହେଲେ ଏ ଦେଖ, 8000 ଧର ତୁମେ କରଜ କଲ, ତାହେଲେ ତୁମକୁ ସୁଝିବା ପାଇଁ ହେଉଛି 9261। କ'ଣ ପାଇଁ? ତାହେଲେ ଏଠି ଆମର ସୁଧ କେତେ ମିଶି, ମାନେ ମିଶିକି ରହୁଛି? ତାହେଲେ ଏତିକିରୁ ଏତିକି ବିୟୋଗ କଲେ କେତେ ହେଲା? 1 2 କେତେ? 1261 ଟଙ୍କା କ'ଣ ହେଉଛି? ସୁଧ ହେଉଛି। ତାହେଲେ ଦେଖ, ଆମର ମୂଳଧନ ଆମେ ବାହାର କରିଦେଇଥିଲେ କେତେ? 3600। ତାହେଲେ 8000 ଆକ୍ଚୁଆଲି ଭ୍ୟାଲୁ କେତେ? 3600। ତାହେଲେ ମାନେ ଏଇଟା କେମିତି ହେବ? ତାହେଲେ 8 କେତେ ଗୁଣନ କଲେ 3600 ହେବ? ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଏଠି ଯଦି ଆମେ ଦେଖ 9 ବିଭକ୍ତ 20 ଯଦି ଆମେ ଗୁଣନ କରିଦେବା, କେତେ ଆସିଯିବ? ତାହେଲେ କେତେ? 3600 ଆସିଯିବ। ଠିକ୍। ତାପରେ ଏଇ ଯେଉଁ ଆମର ଏଇଟା ଚକ୍ରବୃଦ୍ଧି ସୁଧ କେତେ ହେଇଛି ଏଠି? 1261। ତାହେଲେ ଏଠି ବି ଆମେ କେତେ ଗୁଣନ କରିବା? ତାହେଲେ 9 ବିଭକ୍ତ 20 ଗୁଣନ କରିଦେବା। ତାହେଲେ ସେଇଟା କେତେ ଆସିବ? ଦେଖ, 12061 ଗୁଣନ 9 ବିଭକ୍ତ 20। ଦେଖ, ପ୍ରଥମେ କ'ଣ କରିବା? ଏଟାକୁ 9ରେ ଗୁଣନ କରିଦେଲ, ବିଭକ୍ତ 20 କରିଲା ମାନେ ଯେଟା ଆସିବ ଆମର, ସେଇଟା ହେଉଛି ଆମର କ'ଣ ଆନ୍ସର୍ ଆସିବ। ଦେଖ, ଏଠି ମୁଁ ଏଟାକୁ କାଲକୁଲେସନ୍ରେ କରିଦେଉଛି, କେତେ ଆସୁଛି ଦେଖ। 567 ଟଙ୍କା 45 ପଇସା। ତାହେଲେ କେତେ ଏଇଟା କେତେ ହେଉଛି? 567 ଟଙ୍କା 45 ପଇସା। ତାହେଲେ ଏଇଠି ଲେଖିଦେବ, ତାହେଲେ ସୁଧଟା କେତେ? 567 ଟଙ୍କା 45 ପଇସା। ଏଇଟା କ'ଣ ଆମର ଚକ୍ରବୃଦ୍ଧି ସୁଧ। ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ, ଆଉ ଗୋଟେ ଆମର ପ୍ରଶ୍ନ କହିଛି 9 ନମ୍ବର, କୌଣସି ମୂଳଧନର 10% ହାରରେ 3 ବର୍ଷରେ ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ପାର୍ଥକ୍ୟ ହେଉଛି 93 ଟଙ୍କା, ତାହେଲେ ମୂଳଧନ ନିର୍ଣ୍ଣୟ କର। ତାହେଲେ ଏଠି କ'ଣ କହିଛି? ତାହେଲେ ଦେଖ, ସୁଧ ହାର ଦେଇଛି କେତେ? 10%। ତାହେଲେ ସୁଧ ହାର କେତେ ହେଲା? 10% ଦେଇଛି। ଆଉ ସମୟ କେତେ କହିଛି? ସମୟ ହେଲା 3 ବର୍ଷ କହିଛି। ତାହେଲେ ଦେଖ, ଏଠି ଆଉ ମୂଳଧନ କିଛି କହିନି, କିନ୍ତୁ ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧର ପାର୍ଥକ୍ୟ ଦେଇଛି କେତେ? ଚକ୍ରବୃଦ୍ଧି ସୁଧ ଆଉ ଇଏର କେତେ? ସରଳ ସୁଧ ହେଉଛି 93 ଟଙ୍କା। ତାହେଲେ ଆମର ମୂଳଧନ ବାହାର କରିବା ପାଇଁ କହିଛି। ଦେଖ, ଏଠି ତୁମେ କେମିତି କରିବ? ତାହେଲେ ଦେଖ, ପ୍ରଥମେ ଆମେ ବାହାର କରିଦେବା, ଧର ଚକ୍ରବୃଦ୍ଧି ସୁଧ ବାହାର କରିବା। ତାହେଲେ ଏଠି ସୁଧ ହାର କେତେ ଦେଇଛି? 10%। ମାନେ କେତେ ହେଲା? 10 ବିଭକ୍ତ 100, ଶୂନ ଶୂନ କାଟିଦେଲେ କେତେ ହେଲା? 1 ବିଭକ୍ତ 10। ମାନେ 10 ଟଙ୍କା ମୂଳଧନରେ ସମୂଳ ସୁଧ କେତେ ହେଉଛି? 11 ଟଙ୍କା। ଏଇଟା କେତେ ବର୍ଷ କହିଛି? 3 ବର୍ଷ କହିଛି। ତେଣୁ ସେଇଭଳିଆ ଆମେ କେତେ 3 ଥର କରିବା। ତାହେଲେ ସେକେଣ୍ଡ ବର୍ଷ ବି 10 ଟଙ୍କାରେ 11 ଟଙ୍କା, ତା 10 ଟଙ୍କାରେ ବି କେତେ ସମୂଳ ସୁଧ 11 ଟଙ୍କା ହେଉଛି। ଏଠି ଆମେ କାଟିଦେବା, ତାହେଲେ କେତେ ହେଉଛି? ଦେଖ, 1000 ଟଙ୍କା ମୂଳଧନରେ କେତେ ହେବ? ଦେଖ, 11ଟାକୁ 3 ଥର ଗୁଣନ କେତେ ହେଉଥିଲା? 1 3 3 1, କେତେ? 1331। ଏଠି ଦେଖ, ଯେଉଁ ଦେଖ 1000 ଟଙ୍କାରେ ସମୂଳ ସୁଧ କେତେ ହେଉଛି? 1331 ଟଙ୍କା। ଏଠି ଆମର ସୁଧ କେତେ ହେଉଛି? ତାହେଲେ ଯେଟା ଏଠି ବାହାରୁଛି ଆମର କେତେ, ଏଥିରୁ ଏତିକି ବିୟୋଗ କଲା ମାନେ 3331 ଟଙ୍କା। ଏଇଟା କ'ଣଟା? ଏଇଟା ହେଉଛି ଆମର ଚକ୍ରବୃଦ୍ଧି ସୁଧଟା। ତ ଚକ୍ରବୃଦ୍ଧି ସୁଧ କେତେ ହେଲା? 331 ଟଙ୍କା।
ଏବେ ଆମେ ବାହାର କରିଦେବା ଗୋଟେ ସରଳ ସୁଧ। ତାହେଲେ ସରଳ ସୁଧଟା ଆମର କେତେ ହେବ? ତାହେଲେ ସରଳ ଯେଉଁ ସୁଧ ଆମେ ଜାଣିଛେ ଯେଉଁ ଏହାର ସୂତ୍ର କ'ଣ? ମୂଳଧନ ଗୁଣନ ସମୟ ଗୁଣନ କ'ଣ? ସୁଧ ହାର ବିଭକ୍ତ 100। ତାହେଲେ ମୂଳଧନ, ଆମର ମୂଳଧନ ତୁମେ ଏଠି ଦେଖ, ଏଠି ଆମର ଯେଉଁ ନିଆହେଇଛି, ଯେମିତି ଏଠି ମୂଳଧନ 1000 ଟଙ୍କାରେ ସମୂଳ ସୁଧ ହେଉଥିଲା 1331। ତାହେଲେ ସେଇ ଆମେ ମୂଳଧନଟାକୁ ଧରିବା କେତେ? 1000। ସମୟ କେତେ? ସେଇ 3 ବର୍ଷ। ସୁଧ ହାର କେତେ ହେଲା? 10 ବିଭକ୍ତ 100। ତାହେଲେ ଏଠି କାଟିଦିଅ, ଏଠି କ'ଣ ହେଲା? ଦୁଇଟା ଶୂନ କାଟିଦେଲେ କେତେ ହେଲା? 10 10 କେତେ ହେଲା? 100 ଗୁଣନ 3, 300 ଟଙ୍କା। ତାହେଲେ ଆମର ସରଳ ସୁଧ କେତେ ହେଲା? 300 ଟଙ୍କା। ଏଠି ଦେଖ, ଆମର ଚକ୍ରବୃଦ୍ଧି ସୁଧ କେତେ ହେଇଥିଲା? ତାହେଲେ ଚକ୍ରବୃଦ୍ଧି ପାର୍ଥକ୍ୟଟା ଦେଖ, ଚକ୍ରବୃଦ୍ଧି ସୁଧ ବିୟୋଗ ସରଳ ସୁଧର ପାର୍ଥକ୍ୟ କେତେ? ଏଟା 331 ବିୟୋଗ 300 ସମାନ କେତେ ହେଲା? 31 ଟଙ୍କା। କିନ୍ତୁ ଏଠି ଆମେ ଯେଉଁଟା ଧରି ନେଇଥିଲେ ଯେଉଁ ମୂଳଧନ 1000 ଟଙ୍କାରେ, ତାହେଲେ ସେଠି ତାଙ୍କର ଯେଉଁ ପାର୍ଥକ୍ୟଟା କେତେ ଆସୁଛି? 31 ଟଙ୍କା। ତାହେଲେ 31 ଟଙ୍କାର କିନ୍ତୁ ଆକ୍ଚୁଆଲି ଭ୍ୟାଲୁ କେତେ? ଆମର ଯେଉଁ ତାର ପାର୍ଥକ୍ୟଟା ଦେଇ ସାରିଥିଲା କେତେ? 93 ଟଙ୍କା। ଦେଖ, ପ୍ରଶ୍ନଟା ଦେଖ, ଏଇଟା କେତେ ଲାଗୁଛି? ଯେଉଁ ଚକ୍ରବୃଦ୍ଧି ସୁଧ ମାଇନାସ୍ ସରଳ ସୁଧ କେତେ? ସେଟା ହେଉଛି ପାର୍ଥକ୍ୟ ହେଉଛି 93 ଟଙ୍କା। ତାହେଲେ ଆକ୍ଚୁଆଲି ମାନେ କ'ଣ? ଆକ୍ଚୁଆଲି 31 ଆକ୍ଚୁଆଲି ଭ୍ୟାଲୁ କେତେ? 93 ଟଙ୍କା। ମାନେ 31 କେତେ ଗୁଣା? 31 ତିନି ଗୁଣାଟା ହେଲା 93 ଟଙ୍କା। ଠିକ୍ ସେଇଭଳିଆ ଯେଉଁ ଆମେ ମୂଳଧନଟା ଧରିଥିଲା କେତେ? 1000। ତାହେଲେ ଏଠି କେତେ ହେବ? ତାହେଲେ ସେଇ ତିନି ଗୁଣା କେତେ ହେବ? 3000। ତାହେଲେ ଆମର ମୂଳଧନଟା ବାହାରୁଛି କେତେ? ହେଉଛି 3000 ଟଙ୍କା। ତାହେଲେ ମୂଳଧନ କେତେ ଆସିଲା? 3000 ଟଙ୍କା। ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ, ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଅଛି। କ'ଣ କହୁଛି? ସୁଧ 6 ମାସ ଅନ୍ତରରେ ଦେୟ ବାର୍ଷିକ 12.5% ହାରରେ 2560 ଟଙ୍କାର 1.1 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଦେଖ, ଏଠି କ'ଣ କହୁଛି? 6 ମାସ ଅନ୍ତରରେ ଦେବ ଆଉ ବାର୍ଷିକ ଦେୟ କେତେ କହୁଛି? ଦେଖ, ସୁଧ ହାର ଆମର 12.5 ଦେଇଛି। ଦେଖ, ଯେଉଁ ସୁଧ ହାରଟା, ସୁଧ ହାର କେତେ ଦେଇଛି? 12.5 ବା 12.5ଟାକୁ ଆମେ ଏଭଳିଆ ବି ଲେଖିପାରିବା କେତେ? 12.2% ବା ଏଟାକୁ ଆମେ ଲେଖିପାରିବା କେତେ? 12 ଦୁଣେ 24, 25 ବିଭକ୍ତ 2%। ତାକୁ ଏଭଳିଆ ଲେଖିପାରିବା। ଏଠି କ'ଣ କହୁଛି ଦେଖ, କହୁଛି 6 ମାସ ଅନ୍ତରରେ ଦେୟ, ମାନେ 6 ମାସ ଅନ୍ତର ମାନେ କେତେ? ଦେଖ, ବର୍ଷକୁ କେତେ? 12 ମାସ। ତାହେଲେ 6 ମାସ ଅନ୍ତର ମାନେ କେତେ ହେଉଛି? ତାହେଲେ ଇଏ ହେଉଛି ଧର 6 ମାସ, ଆଉ ଇଏ ବି କେତେ? 6 ମାସ। ତାହେଲେ ଏତିକି ଦେବାକୁ ମାନେ ଦୁଇଥରରେ, ବର୍ଷରେ ଦୁଇଥର ଦେବ। ତାହେଲେ ଠିକ୍ ଆମ ସୁଧ ହାର ବି କେତେ? ପୁରା ତ ବର୍ଷକୁ ହେଉଛି 25 ବିଭକ୍ତ 2%, କିନ୍ତୁ 6 ମାସ ଅନ୍ତର ଦେବ ମାନେ କ'ଣ କରିବ ତୁମେ? ଏଟାକୁ ବି କ'ଣ କରିବ ତୁମେ? ଏଟାକୁ ଦୁଇ ଭାଗ କରିଦେବ। ତାହେଲେ ଦୁଇ ଭାଗ କରିଦେଲା ମାନେ କ'ଣ ହେବ? ଏଠି ବିଭକ୍ତ 2 କରିଦେଲ, ଆଉ ଯେଉଁ ପାରସେଣ୍ଟ ଯେଉଁ ଲାଗିଥିଲା, ତାହେଲେ ପାରସେଣ୍ଟ ପାଇଁ ତୁମେ କ'ଣ କଲ? ଏଠି ଗୁଣନ 100 କରିଦେବ। ତାହେଲେ ଏଠି କାଟିଦେଲେ କେତେ ହେବ? 25 100। ଆଉ ଏଇଟା କେତେ ହେଲା? ତାହେଲେ 1 ବିଭକ୍ତ କେତେ? 4 ଦୁଣେ 8 ଦୁଣେ 16। ତାହେଲେ ଆମର ସୁଧ ହାର କେତେ ଆସିଯିବ? ଯେହେତୁ 6 ମାସ ଅନ୍ତର ଦିଆହେଉଛି ମାନେ କେତେ? 1 ବିଭକ୍ତ 16 ଆସୁଛି। ତାହେଲେ ଏଠି ସମୟ କେତେ ଦେଇଛି ଦେଖ। ତାହେଲେ ଦେଖ, ସମୟଟା ଆମର କେତେ କହିଛି? 1.5 ବର୍ଷ, ମାନେ 1.1 2। ତାହେଲେ କେତେ ହେଉଛି ଦେଖ, ପ୍ରଥମ ତ ଦେଲ ଦେଖ ଏକ ବର୍ଷଟା ମାନେ ଥରେ 6 ମାସ, ତାହେଲେ 6 ମାସ, ପୁଣି ଆଉ ଥରେ ଯେଉଁ ହାଫ୍ ବର୍ଷ ମାନେ କେତେ? ସେ ବି 6 ମାସ ଦେଉଛ। ତାହେଲେ ସମୟଟା ତାହେଲେ କେତେ କେତେ ଥରେ ଦେଉଛ? ମାନେ ଏଇଟା 6 ବର୍ଷ ତ କୁହାଯାଉନି, ଏଇଟା ହେଉଛି କ'ଣ? ଥ୍ରୀ ଟାଇମ୍ସ, ମାନେ ତିନି ଥର ଦିଆହେଉଛି, ମାନେ ତିନି ଥର ଦିଆହେଉଛି। ତାହେଲେ ସେଇଭଳିଆ ଦେଖ, ଆମର ସୁଧ ହାରଟା କେତେ ଆସିଲା? ସୁଧ ହାର ଯେଉଁ ଆସିଲା, ଏଇଟା ହେଉଛି 1 ବିଭକ୍ତ 16, ମାନେ ମୂଳଧନ ଯଦି 16 ଟଙ୍କା ହେବ, ତାହେଲେ ସୁଧ ହେଉଛି ଟଙ୍କେ। ତାହେଲେ ଏଇଭଳିଆ କେତେ ଥର ଦେବ? ସମୟ ହେଉଛି ତିନି ଥର। ତାହେଲେ ଆମେ ସେଇଭଳିଆ ବାହାର କରିଦେବା। ଦେଖ, ମୂଳଧନ ଆଉ ଯେଉଁ ସମୂଳ ସୁଧ, ସମୂଳ ସୁଧ କେତେ ଅଛି? ମୂଳଧନ ଯଦି 16 ଟଙ୍କା, ସମୂଳ ସୁଧ କେତେ? ଏଇଟା ହେଲା 17। ଏଇଟା କ'ଣଟା? ଏଇଟା ହେଉଛି ଆମର ସୁଧ ଆଉ ଏଇଟା ହେଉଛି ମୂଳଧନ, ବୁଝିଲା? ଏଇଟା କେତେଥର ଦିଆହେଉଛି? ତିନି ଥର ଦିଆହେଉଛି। ତାହେଲେ ଏଇଟା କେତେ? ଏଇଟା 16 ଟଙ୍କା ହେଲେ ଇଏ କେତେ ହେଲା? 17 ଟଙ୍କା। ଏଇଟା ତିନି ଥର କହୁଛି, ଏଇଟା 16 ହେଲେ ଇଏ ହେଲା 17। ଏବେ ଆମେ ସେଇଭଳିଆ କରିଦେବା। କେତେ? ଏଇଟା ହେଉଛି ଆମର କ'ଣ? 16ର କ୍ୟୁବ୍ ଆଉ ଇଏ ହେଲା 17ର କ୍ୟୁବ୍। ତାହେଲେ ଏଇଟା କେତେ ହେବ? ତାହେଲେ ଆମର 16ର ଯେଉଁ କ୍ୟୁବ୍ଟା କେତେ ଆସୁଛି? ମାନେ 16ଟା ତିନି ଥର ଅଛି, ମାନେ 16ର ଯେଉଁ କ୍ୟୁବ୍ଟା କେତେ ହୁଏ? ତାହେଲେ ଏଇଟା ହେଉଛି 4096 ହୁଏ। ଆଉ 17ର ତାହେଲେ ସେଟା କେତେ ହେଉଛି? 4913। କିନ୍ତୁ ଆମର ପ୍ରଶ୍ନରେ ଆମର କେତେ ଦେଇଛି? ତାହେଲେ ଏଇ ଯେଉଁ ମୂଳଧନଟା, ତାହେଲେ ମୂଳଧନ ଆମର କେତେ ଦେଇଛି ପ୍ରଶ୍ନରେ? ତାହେଲେ ମୂଳଧନଟା ହେଉଛି 2560। ତାହେଲେ ମୂଳଧନଟା ଆମର କେତେ? ଯେଉଁ 2560। ତାହେଲେ ଏହାର ଭ୍ୟାଲୁଟା କେତେ? 4096ର ଆକ୍ଚୁଆଲି ଭ୍ୟାଲୁ କେତେ? 2560। ତାହେଲେ କେତେ ଗୁଣା? ତାହେଲେ ଏତିକିକୁ କେତେରେ ଗୁଣନ କଲେ ଏତିକି ହେବ? ତାହେଲେ ସେଇଟା ହେଉଛି କେତେ? 5 ବିଭକ୍ତ 8 ଗୁଣନ କଲେ ଆମର ଏତିକି ହେବ। ଠିକ୍ ସେଇଭଳିଆ ଏଇ ଯେଉଁ ସମୂଳ ସୁଧ 4913 ଅଛି, ତାହେଲେ ଏଠି ବି କେତେ ଗୁଣନ କରିବ? ସେଇ 5000 ନା 5 ବିଭକ୍ତ 8। ତାହେଲେ ଗୁଣନ କରିଦେଲେ କେତେ ଆସିବ ଦେଖ, 9 ଏତିକି ଗୁଣନ କେତେ? 5 ବିଭକ୍ତ 8। ଦେଖ, ଏହାର ମୁଁ କାଲକୁଲେଟର କରିଦେଉଛି, କେତେ ହେଉଛି ତୁମେ ଦେଖିନେବ। ତାହେଲେ ଏଟାର ଆନ୍ସର୍ ଆସିଯିବ, ଦେଖ, 307062 ହେଲା, 3070 ଟଙ୍କା 62 ପଇସା। ଏଇଟା ହେଉଛି ଆମର ଆନ୍ସର୍। ଯେଉଁ ସମୂଳ ସୁଧ କେତେ ହେବ? 3070 ଟଙ୍କା 62 ପଇସା। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଉ ନେକ୍ସଟ ଭିଡ଼ିଓରେ ଆଉ ଯେତେ ସବୁ ଅଛି, ମାନେ 16ରୁ ପାଖାପାଖି 15 କେତେ 20 ପାଖାପାଖି ଅଛି, ତାହେଲେ ସେଗୁଡ଼ାକ ଆମେ ସବୁ ଆଲୋଚନା କରିବା। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।